ଭାଇ ଭଉଣୀକି ମୋର ନମସ୍କାର। ମୁଁ ଏବେ କୁଆଖିଆ ଆସିଛି, ଲକ୍ଷ୍ମୀ ଉଦାହରଣ ଦେଖିବା ପାଇଁ ଆସିଛି। ଏବେ ଆମେ ଆ ଭିତରକୁ ଯିବା, ଏଣ୍ଟ୍ରି କରିବା, ଆସନ୍ତୁ ଦେଖିବା। ଏବେ ଭିତରକୁ ପଶିଲେ ଯାତ୍ରା ପେନାଲ, ଗୀତ ନାଚ ସବୁ ହୁଏ। ତ ନାଚ ଫାଚ ସବୁ ଏ ଜାଗାରେ ଚାଲେ। ଏସବୁ ନାରାୟଣ ଆଗରେ ସବୁ ମୂର୍ତ୍ତି ହେଇଛି ପେଣ୍ଡାଲ ଭିତରେ। ଏବେ ନାରାୟଣ ଦର୍ଶନ କରିବା। ବଢ଼ିଆ ସୁନ୍ଦର ଆଗରେ ହେଇଛି। ଏବେ ଏଇ ମୂର୍ତ୍ତି ବହୁତ ପ୍ରକାର ମୂର୍ତ୍ତି ମଧ୍ୟ ଅଛନ୍ତି ହେଇଛନ୍ତି। ଏବେ ବାହାରକୁ ଯିବା, ଏଣ୍ଟ୍ରି କରିବା। ଇଏ ଖେଳନା ଟ୍ରେନ୍ ଚାଲିଛି। କୁଆଖିଆ ଯାହା ଥିଲା ମଧ୍ୟ ସବୁ ଦେଖେଇ ସାରିଲି। ଏବେ ଆମେ ଯିବା ଜାରକା ଲକ୍ଷ୍ମୀ ନାରାୟଣ ଉଦ୍ୟାନ ଦେଖିବା ପାଇଁ। ସେଠି ମଧ୍ୟ ବହୁତ ଭଲ ହେଇଛି ବୋଲି ଶୁଣିଛି। ସେ ଜାଗାକୁ ଏବେ ଯିବା। ଏବେ ଜାରକା ଏବେ ଏଣ୍ଟ୍ରି କରିବୁ ଭିତରକୁ, ଦେଖି ଚାଲନ୍ତୁ। ଏବେ ଜାରକା ବିଚ୍ ସେପଟକୁ ଯିବାକୁ ପଡ଼ିବ ଆମକୁ। ଏବେ ଗେଟ୍ ପାଖକୁ ପହଞ୍ଚିଗଲୁ। ପେଣ୍ଡାଲଟା ଦେଖନ୍ତୁ। କୁଆଖିଆ ଅପେକ୍ଷା ଜାରକା ବହୁତ ଭଲ ହେଇଛି, ବହୁତ ଡିଜାଇନ୍ ମଧ୍ୟ ଅଛି। ଏବେ ଏଣ୍ଟ୍ରି କରିବୁ ନାରାୟଣ ଲକ୍ଷ୍ମୀ ଦର୍ଶନ କରିବା ପାଇଁ ତୁ ଯିବୁ। ଏବେ ଦେଖନ୍ତୁ, ଏବେ ଠାକୁରକୁ ଦଣ୍ଡବତ କରିବା। ଏବେ ବାହାରକୁ ଯିବା। ଦେଖନ୍ତୁ, ବହୁତ ଭିଡ଼, ଏତେ ଭିଡ଼ ନା ଭିତରକୁ ଯାଇ ହେଉଛି ନା ବାହାରକୁ ଆସି ହୁଏ। ପ୍ରବଳ ଭିଡ଼। ଏ ସବୁ ମୂର୍ତ୍ତି ଛବି ସବୁ ସେ। ଇଏ ପୁରା ବାହାର ପେଣ୍ଡାଲ ଉପର ଗଣେଶ ମୂର୍ତ୍ତି ବସିଛନ୍ତି। ଶନି ମନ୍ଦିର ପାଖରେ ବହୁତ ଭିଡ଼। ଏବେ ଯିବା ଖାଇବା ପେଣ୍ଡାଲକୁ ଯିବା। ଖାଇବା ପେଣ୍ଡାଲରେ ବହୁତ ଭିଡ଼। ଯଦି ଗୋଟେ ଯଦି ଖାଇବ, ତୁମକୁ ଅଧଘଣ୍ଟା ପାଖାପାଖି ଘଣ୍ଟାଟେ ଠିଆ ହେବାକୁ ପଡ଼ିବ, ଏତେ ଭିଡ଼ ଅଛି ଏ ଜାଗାରେ। ଧକ୍କା ମାରି ମାରିକା ଏଠି ଯିବାକୁ ପଡ଼ୁଛି ଆଗକୁ। ବହୁତ ଭିଡ଼ ମଧ୍ୟ ଦେଖିବାକୁ। ଏ ଯାତ୍ରା ସରୁଛି 6 ତାରିଖ ଦିନ, ଲାଷ୍ଟ ଦିନ ଆମର ସରିବ। ଦେଖିବାକୁ ଭୁଲିବେନି, 6 ତାରିଖ ପୂର୍ବରୁ ତୁମେ ଆସିକି ଦେଖିକି ବୁଲିକି ଯିବ। ଏବେ ଆସୁଛୁ ଖେଳନା ଜାଗାକୁ ଆସୁଛୁ। ଖେଳନା ପାଖରେ ବି ବହୁତ ଭିଡ଼ ମଧ୍ୟ ଅଛି। ଦେଖନ୍ତୁ ଖେଳନା। ଇଏ ହେଉଛି ମେଲୋଣି ପେନାଲ। ସେ ଷ୍ଟାର୍ଟ ହେଇନି, ସିଏ ବହୁତ ଡେରି ଅଛି। ଆମେ ରହିପାରିଲୁନୁ ଏ ଜାଗାରେ, ବହୁତ ଡେରି ହେବ। ଆମେ ବହୁତ ଦୂରରୁ ଆସିଛୁ, ସେଥିପାଇଁ ଦେଖିପାରିବୁନୁ, ପଳେଇଲୁ। ପୁରା ଖେଳନା ଏ ଜାଗା। ଖେଳନା ପାଖରେ ବି ଦେଖ କୋଉଠି ବହୁତ ଭିଡ଼ ଅଛି। ଏବେ ଯିବା ଆଉ ଗୋଟେ ଜାଗା। ଇଏ ପାଣି ଏ ଛୋଟ ଛୋଟ ଛୁଆଙ୍କ ପାଇଁ ନ ହେଇଛି ଏହା ପାଇଁ ରହିଲି, ନମସ୍କାର।